ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ହେଉଛି ଶନିବାର। ଦୀର୍ଘ 3 ଦିନ ପରେ ଆଜି ଟିକେ ପଖାଳ ଖାଇବାର ଟାଇମ୍ ମିଳୁଛି। ମୁଁ ତ ଏମିତିରେ ବି ପଖାଳ ଖାଇପାରେନି, କାହିଁକିନା ଛୋଟ ପିଲା ମୁଁ, ତ ମୁଁ ପଖାଳ ଖାଇଦେଲେ ମୋତେ ଥଣ୍ଡା ହେଇଯାଏ। ଆଉ ବୁଧବାର ରହିଗଲା ଆମର ବୁଧେଇ ଓଷା, ଗୁରୁବାର ସୁଦଶା ବ୍ରତ, ଶୁକ୍ରବାର ସଂକ୍ରାନ୍ତି। 3 ଦିନ ପରେ ଆଜି ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ହେଇଛି। ତ ସେଥିପାଇଁ ଆଳୁ ସିଝା, ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା। ମୋ ଝିଅ ତ ପଖାଳ ଖାଇବନି, ତ ସେଥିପାଇଁ ମୁଁ ଏବେ ଗାଧେଇକି ଠାକୁରଙ୍କୁ ମୁନିଆ ମାରିକି ଆସିଗଲି। ଆଉ ମୋ ଝିଅ ବି ଗାଧେଇ ପଡ଼ିଛି ମୋ ସହିତ। ଏବେ ତାକୁ ଟିକେ ସଜ କରିଦେବି, ତାପରେ ମୋ ଝିଅକୁ କ୍ଷୀର ବିସ୍କୁଟ୍ ଖୁଆଇବି ଆଉ ତାପରେ ମୁଁ ମଧ୍ୟ ପଖାଳ ଖାଇବି। ତ ଆଜିର ଦିନଟି କେମିତି କଟିବ, ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ତ ମୁଁ ହଁ, ଆଉ ଗୋଟେ କଥା କହି ରଖୁଛି। ତ ମୁଁ ପ୍ରାୟ ମାସେ ଦେଢ଼ ମାସ ହେଲାଣି ଚ୍ୟାନେଲଟି ଖୋଲିଲିଣି ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି ବୋଲି କରିପାରୁନି, କାହିଁକିନା ମୋ ସହିତ ବହୁତ କିଛି ଦୁର୍ଘଟଣା ଘଟିଗଲା। ମଣିଷ ଦେଖିଲେ ବହୁତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ଆଜି ତ ମୁଁ ଏଇ ଟ୍ରେଣ୍ଡ ସହିତ ବଢ଼ିବା ପାଇଁ, ସମସ୍ତଙ୍କର ଭଲ ପାଇବା ପାଇବା ପାଇଁ କରୁଛି। ଏଇଟା ମିଳିଲାନି ଆଉ ତୁ ଟିକେ ଖାଇଦିଏ। ମୁଁ ଖାଇକି ଅଛି କଥା। ଅଜା ସାଙ୍ଗେ ବୁଲିଯିବ? ହଁ। ତ ଏମାନେ ସବୁ ବାହାରିଗଲେ, ଏବେ ଅଜାଙ୍କ ସହିତ ଯିବେ ବୁଲିବା ପାଇଁ। ଅଜା ବି ରେଡ଼ି। ଚାଲ। ବାହାର କବାଟଟା ଦେଇ ଦେଇ ଯାଅ ତିତିଲି। ତ ଏମାନେ ଏବେ ବାହାରିଛନ୍ତି ବୁଲିବା ପାଇଁ। ସେ ବି ଟାଟା କରିକି ଯାଉଛି। ଟାଟା। ଅଜାଙ୍କର ଏବେ ଫୋନ୍ ଆସିଛି, ଅଜା ଫୋନ୍ରେ କଥା ହେଉଛନ୍ତି। ତ ନାତୁଣୀମାନଙ୍କର ଫରମାଇଶ ଥିଲା, ନାତୁଣୀମାନେ ମାନେ ମୋର ବଡ଼ ଝିଅ ତିତଲି କହିଲା କି ମୁଁ ଯଦି ପାଠ କରିଦେବି, ଅଜା ମୋତେ ବାହାରକୁ ବୁଲିବା ପାଇଁ ନେବେ। ଆଉ ଦେଖନ୍ତୁ, ଅଜାଙ୍କର ଗୋଡ଼ ଭଲ ନାହିଁ, ତଥାପି ଅଜା ମାନେ ନାତୁଣୀଙ୍କ ଖୁସି ପାଇଁ ସେମାନଙ୍କୁ ତଳକୁ ଟିକେ ବୁଲିବା ପାଇଁ ନେଉଛନ୍ତି। ତ ମୁଁ ତ ଯାଇପାରିବି ନାହିଁ, କାରଣ ମୋ ପାଖରେ ଆଉ ଗୋଟେ ଚୁଇଁଟେ ଅଛି। ତ ଏତିକି ସମୟ ଭିତରେ ମୁଁ ତ କହିକି ଗଲି ଯେ ଯାଉଛି ଖାଇବି ବୋଲି, ଆଉ ଖାଇପାରିଲି ନାହିଁ, କାହିଁକିନା ପୁଅ କାନ୍ଦିଲା। ତ ଇଏ ମହାରାଜ ଆମର ଏବେ ଚେଇଁଛନ୍ତି, ଇଏ ଆମକୁ ଏବେ ଖୁଆଇ ଦେବେ ନାହିଁ। ତ କ'ଣ କରିବା, ଦେଖିବା କ'ଣ ହେଉଛି। ଯାଏ ଦୁଇଟା ଭାତ ଆଣେ, ଭୋକ ତ ପ୍ରବଳ ହେଲାଣି। ଜାଣିଛନ୍ତି ସମସ୍ତେ, ଗାଧେଇକି ଆସିଲେ ଭୋକ ତ ପ୍ରବଳ ହୁଏ। ଆଉ ମୋତେ ମଧ୍ୟ ଭୋକ ହେଲାଣି, ଆଉ କ'ଣ କରିବି? ବାବା, ତମେ ଟିକେ ଶୋଇବ କି? ଇଏ କ'ଣ ହସିଲେଣି? ଇଏ କ'ଣ ଶୋଇବି? ନା, ଇଏ ଶୋଇବେନି ଏବେ। ତ ଇଏ ଏବେ ଶୋଇବା ମୁଡ଼ରେ ନାହାନ୍ତି। ଇଏ ବର୍ତ୍ତମାନ ଖେଳ ଖେଳ କରିବେ। ଆଉ ଆମେ ଯାଉଛୁ, କ'ଣ କରିବା? ଭାତଟେ ବସିଛି, ଅଧା ଅଧି ଅବଶ୍ୟ କାମ ସରିଲାଣି। ସକାଳୁ ଉଠି ଝାଡ଼ୁ ପୋଛା ଆଉ ସାର୍ଙ୍କର ଖାଇବା ବନେଇଲା, ବନା ହେଲା। ସାର୍ କ'ଣ ସେ ପୋଡ଼ାପୋଡ଼ି ପଖାଳ ଟିକେ ଖାଇଲେ ଆଉ ଟିଫିନ୍ ନେଇକି ଗଲେ। ଅଣ୍ଡା ଟିକେ ବନା ହେଲା, ରୁଟି ସାର୍ ନେଇକି ଗଲେ। ବାପାଙ୍କ ପାଇଁ ଟିକେ ସନ୍ତୁଳା ହେଲା, ସେ ରୁଟି ସନ୍ତୁଳା ଖାଇଲେ। ଆଉ କ'ଣ, ସାନ ଝିଅର ତାର ତ ଛତୁଆ ବିସ୍କୁଟ୍ ଏସବୁ ଖିଆ ଚାଲିଛି। ଆଉ ବଡ଼ ଝିଅ ତାର କ'ଣ ରୁଟି କି ଅଣ୍ଡା ଖାଇଲା। ଆଉ ଏମିତି ସବୁ ଦିନ ଚାଲିଛି ତାଙ୍କର ସବୁ। ଆଜି ରୋଷେଇ କ'ଣ ହେବ? ଅଜା ଯାଇଛନ୍ତି ମାର୍କେଟ, ତାଙ୍କୁ ତ ବିଶ୍ୱାସ ନାହିଁ, ସେ କିଛି ବି ନେଇକି ଆସିପାରନ୍ତି। ଆଉ କିନ୍ତୁ ମୋର ମେନୁରେ ଅଛି ଡାଲି ହେବ, ଅଣ୍ଡା ତରକାରୀ ଆଉ ଅଜାଙ୍କର ରୁଟି। ମାନେ ଅଜା ମାନେ ମୋ ବାପାଙ୍କର ରୁଟି। ସେ ତ ଖାଉନାହାନ୍ତି, ଭାତ ଖାଉନାହାନ୍ତି। ତାଙ୍କର ଯେହେତୁ ଡାଇବେଟିସ୍ ଅଛି, ସେଥିପାଇଁ ସେ ଭାତ ଖାଉନାହାନ୍ତି। ଆମମାନଙ୍କ ପାଇଁ ଭାତ, ସେ ଭାତ ଖାଉଛନ୍ତି ବାସ୍। ନନଭେଜ୍ କ'ଣ, ମାଛ ଫାଛ ହେଲେ ଟିକେ ଭାତ ତାଙ୍କୁ ଦିଆଯାଉଛି ଗୋଟେ ଟାଇମ୍, ନହେଲେ ତ ନାହିଁ। ଖାଉଛନ୍ତି, ସବୁ ଜିନିଷ ଖାଉଛନ୍ତି, କିନ୍ତୁ ଲିମିଟ୍ରେ। ତ ଭାତଟା ଟୋଟାଲି ବନ୍ଦ ଅଛି। ସେ ନିଜେ ବି ଇଚ୍ଛା କରୁନାହାନ୍ତି ଭାତ ଖାଇବା ପାଇଁ। ଆଉ ଆମର ଭାତ ବସିଛି, ଅଣ୍ଡା ବି ସିଝିଗଲାଣି। ଆଉ ଅଣ୍ଡା ତରକାରୀ ଅଜାଙ୍କର, ମାନେ ସରି, ବାପାଙ୍କର ସନ୍ତୁଳା ଅଛି। ଆଉ କ'ଣ, ବାପା ରୁଟି, ସନ୍ତୁଳା, ଡାଲି, ଅଣ୍ଡା ତରକାରୀ ହେବ, ସିଏ ଖାଇଦେବେ। ତ ଆମ ମା ଝିଅଙ୍କର ତ ଆମିଷ ଅଛି, ମାନେ ଆଉ କିଛି ସାଧା ଦରକାର ହିଁ ନାହିଁ।
ତ ଯଦି ବି ଆଉ କିଛି ତ ହେବାର ନାହିଁ, ଯଦି ବି କିଛି ହେଲା ତ କ'ଣ ଟିକେ ଦେଖିବା, ବାପାଙ୍କ ପାଇଁ ଟିକେ ଦେଖିବା କରିଦେବା, ନାହିଁ ତ ନାହିଁ। ବାପା ଯାଉଛନ୍ତି ନା ବୁଲିବା ପାଇଁ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ପଚାରୁଛନ୍ତି କ'ଣ ଆଣିବି କ'ଣ ନାହିଁ। ମୋତେ ଭଲ ଲାଗୁନି କହିବା ପାଇଁ। କ'ଣ କହିବି ବାପାଙ୍କୁ ଆଣ ଏଇଟା ସେଇଟା, ତ ଭଲ ଲାଗୁନି। ଗାଳି କରୁଛନ୍ତି, ଗାଳି କରୁଛନ୍ତି ଯେ ମୁଁ ଯାଉଛି, ତୋତେ ପଚାରୁଛି କ'ଣ ଆଣିବି, ତୁ କାହିଁକି କହୁନୁ? ଭଲ ଲାଗୁନି। ଆଉ ଇଏ ତ ଆମର ଟାଇମ୍ ଦେଇପାରନ୍ତିନି, ଦିନରେ କିଛି ବି ଆଣିପାରନ୍ତିନି। ଯାହା ବି ଆଣନ୍ତି ସନ୍ଧ୍ୟାବେଳେ ଅଫିସରୁ ଫେରିଲା ବେଳେ ଆଣନ୍ତି। ଆଉ ଫେରିଲା ପରେ ଆଉ ୱାନ୍ସ ଚେଞ୍ଜ କଲା ପରେ ଆଉ ସେ ମାର୍କେଟ ଯାଆନ୍ତିନି। ତ ସାରୁ, ଆଳୁ, ବଡ଼ି, ବାଇଗଣ, ଟମାଟୋ, ସଜନା ଛୁଇଁର ଯେଉଁ ତରକାରୀଟା ବାପାଙ୍କୁ ବହୁତ ପସନ୍ଦ ଖାଇବା ପାଇଁ। ତ ମୁଁ ଆଜି ବନେଇ ପାରୁନି ଏଇଥିପାଇଁ କି ମୋ ପାଖରେ ନା ସାରୁ ଅଛି ନା ବଡ଼ି ଅଛି। ତ ଖାଲି ଆଳୁ, ବାଇଗଣ, ଟମାଟୋ, ସଜନା ଛୁଇଁ ତ ଟେଷ୍ଟ ଲାଗିବନି। କ'ଣ କରିବା, ଛାଡ଼, ଆଜି ସ୍କିପ୍ କରିଦେବା। କାଲିକି, କାଲି ଖୁଦୁରୁକୁଣୀ ଓଷା ଅଛି। ତ ଆମର ଶାଶୁଘର ପଟେ ମୋ ଶାଶୁ, ତାଙ୍କ ଶାଶୁ ବି ମାନେ ବୁଢ଼ୀ ହେବା ପର୍ଯ୍ୟନ୍ତ ଖୁଦୁରୁକୁଣୀ ଓଷା କରୁଥିଲେ। ତ ଆଙ୍କର କରନ୍ତି, ତ ମୁଁ ବି କରୁଛି ଭାଇ ପାଇଁ, ଯେହେତୁ ମୋର ଗୋଟେ ଭାଇ। ତ ମୋତେ ବି ନା, ତ ଆମ ଗାଁ ପଟେ ନାହିଁ ଯେ ଏଇଟା ଅଛି ଯେ ବାହାଘର ଗୋଟେ ବର୍ଷ କରନ୍ତି ଖୁଦୁରୁକୁଣୀ ଓଷା, କିନ୍ତୁ ଆଙ୍କ ଏପଟେ ଅଛି ଯେ ଏଇଟା ହେଉଛି ଭାଇ ଭଉଣୀର ଓଷା। ତ ଭଉଣୀ ମଲା ପର୍ଯ୍ୟନ୍ତ, ମାନେ ମଲା ପର୍ଯ୍ୟନ୍ତ ଭାଇ ପାଇଁ ଓଷା କରିବ। ଯେ ପର୍ଯ୍ୟନ୍ତ ଭାଇ ମାନେ ସରି, ଯେପର୍ଯ୍ୟନ୍ତ ଭଉଣୀ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଭାଇ ପାଇଁ ଓଷା କରିବ। ଆଉ ବାବାକୁ ନିଦ ଲାଗିଲା ବୋଧେ, ଯାଉଛି ବାବାକୁ ଶୁଆଇଦେବି। ତ ଆଉ ଯାହା କଥା ରହିଲା ବାକି ଆପଣଙ୍କ ସହିତ ପଛରେ ସେୟାର କରିବି। ଟାଟା। ତ ଫାଇନାଲି ଏବେ ହେଇଗଲା 11:30, ଆଉ ପୁଅ ବି ଶୋଇପଡ଼ିଲା ଟିକେ। ମୋତେ ଏବେ ପଖାଳ ଖାଇବା ପାଇଁ ବି ଟାଇମ୍ ମିଳିଗଲା। ତ ଭାତ, ଆଳୁ, ବାଇଗଣ, ଟମାଟୋ, ରସୁଣ, କଞ୍ଚା ଲଙ୍କାର ପାଗ। ତ ଦେଖନ୍ତୁ, ଭାତ ଭିତରେ ମୁଁ ଗୋଟେ ପିଆଜ ପକାଇ ଦେଇଛି। ମୋତେ ପଖାଳରେ ପିଆଜ ଏମିତି ଭସେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ଝିଅ ତ ବାହାରେ ସାଇକେଲ ଚଲାଉଛି, ତଳେ ଅଛନ୍ତି ସମସ୍ତେ। ତ ମୁଁ ଝିଅକୁ ଡାକିକି ଆସିଲି ଯେ ତୁ ଆସେ ମୋ ସହିତ ଟିକେ ଖାଇଦେବୁ ବୋଲି, କିନ୍ତୁ ମୁଁ ତ ଏତେ ଭାତ ଖାଇପାରିବିନି। ତ ଡାକିକି ଆସିଛି, ଦେଖାଯାଉ କ'ଣ ହେଉଛି, ଆସିବ ଯଦି ଆସିବ, ନାଇଁ ତ ନାହିଁ, ଆଉ କ'ଣ କରିବା। ଟିକେ ଖାଇବି, ଭୋକ ଜୋର ହେଲାଣି, ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଯଦି ସମୟ ପାଇବି କଥା ହେବି। ଦେଖିବା କ'ଣ ହେଉଛି। ଲୁଣ ଟିକେ କମିଗଲା। ହଉ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ରୋଷେଇ ଫୋଷେଇ ସରିକି ସବୁ ଖାଇ ପିଇ ସାରିଲେଣି, ଅଜା ନାତୁଣୀ ସମସ୍ତେ ଖାଇ ପିଇ ସାରିଲେଣି। ତ ମୋର ଏଇସବୁ ଅଛି ବାକି ଖାଇବା ପାଇଁ, ତ ମୁଁ ଯାଉଛି ଏବେ ଖାଇଦେବି। ତ ସେମାନେ ସବୁ ଖାଇ ପିଇ ସାରିଲେ। ଖାଇ ପିଇ ସାରିକି ମୁଁ ଏଠି ସବୁ ବାସନ ଫାସନ ମାଜି ମୁଜି ରଖିଦେଇଛି। ତ ମୋର ଏଇ ତିନିଟା ବାସନ ରହିଲା, ମୁଁ ଖାଇସାରିଲା ପରେ ଏକୁ ମାଜିବି। ଆଉ ଏହାକୁ ମାଜି ସାରିଲା ପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିବା। ଆଉ କ'ଣ, ମୋ ସାନ ଝିଅ ତ ଶୋଇଥିଲା, ସେ ଉଠି ପଡ଼ିଲାଣି। ତ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେବି। ଆଉ ନା ନା ନା, ଫୋନ୍ ଫୋନ୍ରେ କ'ଣ କାମ ତମର? ନା, ଗେଲ କରିଦେଲ ବାବା, ଗେଲ କରିଦେଲ, କାମ ନାହିଁ। ଗେଲ କରିଦିଅ, ଗେଲ କରିଦିଅ। ସିଧି ଏବେ ବାବାକୁ ଗେଲ କରିବ। ସିଧି ଟିକେ ବାବାକୁ ଗେଲ କରିଦେବ ଏବେ। ଟିକେ ଗେଲ କରିଦିଅ, ଗେଲ କରିଦିଅ। ଆଚ୍ଛା, ମୋ ପୁଅ ମାମା, ମୋ ପୁଅ ମାମା ହେବି, ସିଧି ମାମା ହେବେନି। ସିଧି କାଇଁ? ବାବା କ'ଣ ଧରିଛି ଦେଖିଲୁ? ବାବାକୁ କ୍ଲିପ୍ କିଏ ଦେଲା? ଏଇଠି ବାବା, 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 ବାବା କ୍ଲିପ୍ ଦେ।
ତ ଟାଟା, ଆଜିର ବ୍ଲଗ୍ ଏତିକି। ଏବେ ଟାଇମ୍ ହେଇଗଲା ପିଲାମାନଙ୍କ ସହିତ ଟିକେ ଖେଳ କରିବାକୁ। ସେମାନଙ୍କ ଟାଇମ୍ ତ କାହାକୁ ବି ଦେଇପାରିବିନି, ସରି। ଆଉ ଯଦି କିଛି ରାତିରେ ସେମିତି କିଛି ରେସିପି ହେଲା, ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଯଦି ଏମିତି ନର୍ମାଲ୍ କିଛି ରହିଲା, ତ ସେୟାର କରିବି। ଦେଖନ୍ତୁ କ'ଣ ହେଉଛି, ସାର୍ ଆସିଲେ ଜଣାପଡ଼ିବ ଆଜି ରାତିରେ କ'ଣ ଡିନର୍ ରହୁଛି। ତ ଏବେ ତ ପିଲାମାନଙ୍କ ସହିତ ଖେଳିବାର ସମୟ। ଝିଅ ବି ଶୋଇଛି, ବଡ଼ ଝିଅ ବି ଶୋଇଛି, ଉଠିବ। ତ ଭାବୁଛି ବାପାଙ୍କ ପାଖେ ପୁଅକୁ ଛାଡ଼ିକି ଏମାନଙ୍କୁ ନେଇକି ଟିକେ ଛାତ ଉପରେ ବୁଲି ଆସିବି। ବୁଲିବି କ'ଣ, ମୁଁ ତ ଟିକେ ବସିବି, ତ ଏମାନେ ଟିକେ ଖେଳିବେ। ଯେହେତୁ ମାନେ କୋଭିଡ଼ ପାଇଁ କୁଆଡ଼େ ତ ଯାଇ ହେଉନି ବାହାରକୁ। ଆଉ ବାସ୍ ଏମାନଙ୍କ ସହିତ ଟିକେ, ଏମାନଙ୍କୁ ଟିକେ ତାଙ୍କ ମାଇଣ୍ଡଟା ଫ୍ରି ରଖିବା ପାଇଁ ଟିକେ ତଳକୁ କେତେବେଳେ ନେଇଯାଏ କି କେତେବେଳେ ଛାତ ଉପରକୁ ନେଇଯାଏ। ତ ଝିଅ ଉଠିଲେ କହିବ, ସେ ବାହାରକୁ ଯିବ କି ମାନେ ତଳକୁ ଯିବ କି ଉପରକୁ ଯିବ ବୁଲିବା ପାଇଁ। ତ ଯେହେତୁ ଆମର ସେ ଟିକେ ତ ଯୁଆଡ଼େ ବି ନେଇଗଲେ ସେ ତ ଯିବ। ସେ ତ ଏବେ ଛୁଆଟେ, ତା ବୁଲିବା ଦରକାର। ତ ମାନେ କେଉଁ ଜାଗା କ'ଣ ତାକୁ ତ କିଛି ଫରକ ପଡ଼ିବନି। ଆଉ ସେ ଏବେ ଖେଳୁଛି, ତ ଯାଏ ତାଙ୍କ ସହିତ ଟିକେ ଖେଳିବି। ତ ଖେଳିଲା ପରେ ପୁଣି ଇଭିନିଂର ପ୍ଲାନ୍ ହେବ। ଇଭିନିଂରେ କ'ଣ ହେବ, ତ ମୁଁ ଆଗରୁ କିଛି ପ୍ଲାନ୍ କରି ନଥାଏ। ତ ସମସ୍ତଙ୍କ ହିସାବରେ କରିଥାଏ। ଯାହା ବି ସମସ୍ତଙ୍କୁ ପଚାରେ କିଏ କ'ଣ ଖାଆନ୍ତି, ତ ସେଇ ହିସାବରେ ମୋତେ କରିବାକୁ ପଡ଼ିଥାଏ। ମୋ ନିଜ ହିସାବରେ ମୁଁ କେବେ କିଛି କରେନି। ଆଉ ଦେଖାଯାଉ କ'ଣ ହେଉଛି। ତ ଆଜି ତ ଡିନରରେ ବିରିୟାନୀ ପ୍ଲାନ୍ ଥିଲା। ଲଞ୍ଚରେ ଆକ୍ଚୁଆଲି ଆମେ କରିପାରୁନା, କାହିଁକି ନା ସାର୍ ରୁହନ୍ତିନି, ପଳାନ୍ତି। ତ ୱିକ୍ରେ ଗୋଟେ ଦିନ ଛୁଟି ତାଙ୍କର ଥାଏ, ହେଉଛି ମଙ୍ଗଳବାର। ତ ମଙ୍ଗଳବାର ତ ନନଭେଜ୍ ହେଇପାରେନି। ତ ସେଥିପାଇଁ ଆମର ଯାହା ବି ପ୍ଲାନ୍ ହୁଏ, ବିରିୟାନୀ ହଉ କି କିଛି ବି ସେମିତି ଭଲ ଭଲ ରେସିପି ହୁଏ, ତ ରାତିରେ ହିଁ ଡିନର୍ ପାଇଁ ହେଇଥାଏ। ଆଉ ସକାଳୁ ତ କରିକି ଦେଇ ହୁଏନି କି ମାନେ ଲଞ୍ଚ ପାଇଁ ବି କରିହୁଏନି। ଲଞ୍ଚ ପାଇଁ କରିହୁଏ ବଟ୍ ରେୟାର, କିନ୍ତୁ ବିରିୟାନୀ ଫିରିୟାନୀ କରିହୁଏନି ଲଞ୍ଚରେ। ଯାହା ବି କରାହୁଏ ଡିନର୍ ପାଇଁ କରାଯାଏ। ଯାହା ବି ଗୋଟେ କିଛି ଭଲ ଜିନିଷ କଲେ ସମସ୍ତଙ୍କ ସହିତ ଖାଇବା ପାଇଁ ଭଲ ଲାଗେ। ଆଉ ସେ ନ ରହିଲେ ତା ମାନେ ନୁହେଁ ଯେ ଆମେ କରିକି ଖାଇପାରିବୁନି। ତ ସେଇ ନ ରହିଲେ ଭଲ ଲାଗେନି ଖାଇବା ପାଇଁ। କ'ଣ ପିଲାମାନଙ୍କୁ ନେଇକି କରିବୁ? ତଥାପି ପିଲାମାନେ ଯଦି କେବେ କେବେ ମନେ କରନ୍ତି, ଯଦି ବି ଇଚ୍ଛା କରନ୍ତି, ମାନେ ସାନ ଝିଅ ତ ନୁହଁ, ସେ ବଡ଼ ଝିଅ ଯଦି ବି କେତେବେଳେ କହେ କରିବା ପାଇଁ, ଦିନରେ ହେଇଯାଏ ତା ପାଇଁ ଟିକେ। ନହେଲେ ଯଦି ବି କହନ୍ତି କି ହଁ, ଦିନରେ କରିଦିଅ, ରାତି ପାଇଁ ରଖିଦେବ, ତ ସେମିତି ତ ହୁଏନି, ମାନେ ରେୟାର ହୁଏ। ଦେଖିବା କ'ଣ ହେଉଛି। ତ ମୋତେ ଗୋଟେ କଥା କମେଣ୍ଟରେ କହିବେ, ହାଇଟା ବାର ବାର କାହିଁକି ଆସେ? ନା ମୋତେ ନିଦ ଲାଗୁଛି, ନା ଥକାନ ଅଛି, କିଛି ବି ନାହିଁ, ଫିର୍ ବି ମୋତେ ହାଇ ବାର ବାର। କିଛି ଥଣ୍ଡା କାରଣ କି କ'ଣ କହିପାରିବିନି। ମୋତେ ତ ଟିକେ ଥଣ୍ଡା ଅଛି, ସେଥିପାଇଁ ଟୋନ୍ଟା ଏମିତି ଶୁଭୁଛି। ତ ମୋତେ ନିଜକୁ ଲାଗୁଛି ମୋ ଟୋନ୍ଟା ବହୁତ ଚେଞ୍ଜ ହେଇଯାଇଛି। ତ ମୋର ଟୋନ୍ ଯେମିତି ବି ଆଗରୁ ଥିଲା, ଏବେ ତ ସେମିତି ବିଲକୁଲ ବି ନାହିଁ। ଯଦି ବି ଆପଣମାନଙ୍କୁ ମୋର ଭଲ ଲାଗେ, ତ କମେଣ୍ଟରେ କହିବେ। ଆଉ ଯଦି ବି ଭଲ ନ ଲାଗେ, କେଉଁଠି ବି କିଛି ଖରାପ ରହିଗଲା, ସେ କଥା ମଧ୍ୟ କହିବେ, ଆଉ ତାକି ମୁଁ ନେକ୍ସଟ ବ୍ଲଗ୍ରେ ସେଟାକୁ ସୁଧାରିବାକୁ ଚେଷ୍ଟା କରିବି। ବାସ୍ ଏତିକି କହିବି, ଆଉ ତ କିଛି ଆଉ ବହୁତ ବି ଗପିବା, ସେମିତି ତ କଥା ହେଲେ ବହୁତ କଥା ହେଇଯିବି, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ବାସ୍ ଏତିକି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। କରୋନା ନାମକ